Hello students, welcome to my class. ତ ଲାଷ୍ଟ କ'ଣ ହେଇଥିଲା? ଏକ୍ସରସାଇଜ 6 ବିର ଅପ୍ ଟୁ କ୍ୱେଶ୍ଚନ୍ ନମ୍ବର 15 ସରିଯାଇଥିଲା। ଆଜି ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 16 ଷ୍ଟାର୍ଟ କରିବା ବୋଲେ। ଦେଖ, କ୍ୱେଶ୍ଚନ୍ ନମ୍ବର କ'ଣ ଦେଇଛି? If alpha and beta are the roots of a equation, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି ବୋଲେ ହେଲା, ଦେନ୍ ସୋ that A value ପଚାରିଲା, alpha power n plus beta power n equal to 2 power n plus 1 into cos n pi by 3। ଦେଖ ପିଲେ, ଲାଷ୍ଟ କ୍ଲାସ୍ ଯେଉଁ କରିଥିଲେ 13, 14, 15 ପୁରା ସେମ୍ ଟାଇପ୍ର କ୍ୱେଶ୍ଚନ୍ ଥିଲା। ଯେଉଁ ଫର୍ମାଟ୍ ତମେ ତାକୁ ସଲ୍ଭ କଲ, ସେମ୍ ଫର୍ମାଟ୍ ତାକୁ ବି ସଲ୍ଭ କରିବା ପିଲେ, ଠିକ୍ ଅଛି ନା? ଷ୍ଟାର୍ଟ କରିଦେବା। ଦେଖ, ସଲ୍ୟୁସନ୍। ଫାର୍ଷ୍ଟ ଆମେ କ'ଣ ଲେଖିବା ପିଲେ? ଗିଭେନ୍। ଦେଖ, ଗିଭେନ୍ କ'ଣ ଅଛି? ଆଲଫା ଆଣ୍ଡ ବିଟା ହେଉଛି solution of this equation. First ଲେଖିଦେଉଛି given କ'ଣ ଅଛି। ଇକ୍ୱେସନ୍ଟା ଗିଭେନ୍ ଅଛି ପିଲେ, x square minus 2x plus 4 equal to 0 କି ନାହିଁ? ଫାର୍ଷ୍ଟ ତମେ କାମ କର, ଆର ସଲ୍ୟୁସନ୍ ଫାର୍ଷ୍ଟ ଫାଇଣ୍ଡ କର। That equal ତମେ ନେଇଯାଅ ଆଲଫା ଆଣ୍ଡ ବିଟା ବୋଲି ହବ ନା ବେଲେ? ତ କ'ଣ ଲେଖୁଛେ ଦେଖ, ଆଉ କ'ଣ କରୁଛି? କ୍ୱାଡ୍ରାଟିକ୍ ଅଛି ନା, ଏକ୍ସ ଭ୍ୟାଲୁ ଫାଇଣ୍ଡ କରିଦେଉଛି। ଦେରଫୋର୍ x equal to କ'ଣ ହେଇଯିବ? ମାଇନସ୍ ବି। ତ minus of minus 2 plus or minus root over of 4 minus 4 into a ମାନେ 1, b ମାନେ c ମାନେ ହେଉଛି 4, ହୋଲ୍ ବାଇ ହେଉଛି 2 ଇଣ୍ଟୁ 1। ତ କ'ଣ ହେଲା? 2 plus or minus root over of 4 minus ଇଏ ହେଲା 16, ହଁ କି ନାହିଁ ପିଲେ? 4 ମାଇନସ୍ 16 ପକାଇଦେଲ। ଆଚ୍ଛା ଦେଖ, ଡିଭାଇଡେড ବାଇ କ'ଣ ହେଉଛି ଆମର? 2 ପାଇଗଲ। This equal to କ'ଣ ଲେଖିବା? 2 ପ୍ଲସ୍ ଅର୍ ମାଇନସ୍ ଇଏ ହେଲା root over of minus 12 by 2। ଆଚ୍ଛା, ମାଇନସ୍ 12ର ମିନିଂ କ'ଣ ପିଲେ? ଫାର୍ଷ୍ଟ ମାଇନସ୍ ଲାଗି କ'ଣ ହେଲା? I ଲାଗିଲା। ତ 2 plus or minus I root over 12ର meaning ହେଉଛି 2 ରୁଟ୍ 3 ପିଲେ। ଆକୁ ଯଦି 2 କମନ୍ କଲେ କ୍ୟାନସେଲ୍ କଲି, ତ 1 plus or minus root 3 by 2 ପାଇଗଲ ପିଲେ। 2 କ୍ୟାନସେଲ୍ ହେଇଗଲା ନା? କ'ଣ ପାଇଲ? 1 plus or minus root 3 ପାଇଲ ପିଲେ। ଏ ଯେଉଁ 1 plus or minus root 3, ଇଏ କ'ଣ ଆମର ରୁଟ୍ ଯାକ। କାହା ରୁଟ୍ ପିଲେ? ଏ ଇକ୍ୱେସନ୍ର ରୁଟ୍। ଅଲରେଡ଼ି ଆମକୁ କ'ଣ ଗିଭେନ୍ ଅଛି? ଆଲଫା ବିଟା ହେଉଛି ରୁଟ୍ସ ଅଫ୍ this equation. ତ କ'ଣ ଲେଖିବା? ଦେରଫୋର୍ ସପୋଜ ହେଲା, ଲେଟ୍ ନେଇଗଲି ଏଠି ମୁଁ ନହେଲେ ଲେଟ୍ ଆଲଫା ଇକ୍ୱାଲ୍ ଟୁ ନେଇଗଲି suppose 1 plus root 3 and beta equal to ନେଇଗଲି ପିଲେ 1 minus root 3। Suppose alpha ଆଉ ବିଟା ମୁଁ ଚୁଜ୍ କରିଦେଲି। ଏବେ କ'ଣ କରୁଛି? ଆଉ ଟିକେ ସଲ୍ଭ କରିକି ଲେଖିବି ପିଲେ, ହେଲା। ଆଚ୍ଛା, ଏଠି I ଥିବ ନା, 1 plus I root 3, 1 minus I root 3, ଏତିକି ରହିଲା ଆମର। ଦେଖ, ତାପରେ କ'ଣ କରିବା? ଇଏ ଭ୍ୟାଲ୍ୟୁକୁ ମୁଁ ଟିକେ ସେଟ୍ କରି ଲେଖୁଛି ପିଲେ, cos theta ହେଇକି sin theta ଫର୍ମାଟ୍ରେ। ତ କ'ଣ ଲେଖିବି? ଆଲଫା ଇକ୍ୱାଲ୍ ଟୁ କାମ କରୁଛି ଇଣ୍ଟୁ ରୁଟ୍ 2 ବା ଇଣ୍ଟୁ 2 ବାଇ 2 କରିଦେବା, ବେଟର୍ ହେବ। ତ 2 into 1 plus I root 3 by 2 by 2 ହେଇଗଲା ଇଏ, ହଁ ନା? ତ ଦେଖ, ଆ ଦ୍ୱାରା କ'ଣ ହେଲା? 2 ଇଣ୍ଟୁ 1 ବାଇ 2ର ମିନିଂ କ'ଣ ହେବ? କସ୍ ନେବା ପିଲେ। ତ ଲେଖିପାରିବି ଏଠି cos pi by 3 plus I sin ଇଏ ହେଉଛି ପିଲେ ପାଇ ବାଇ 3। ଇଏ ଆରାମସେ ହେଇଗଲା ଏତିକି ଆମର। ଆଚ୍ଛା, ସେମ୍ କାମ କ'ଣ କରିବି? ବିଟା ପାଇଁ ବି ଲେଖିପାରିବି ନା? ଦେଖ, ଏଇଟା କ'ଣ ଲେଖିବି? Which implies to beta equal to କ'ଣ ଲେଖିବି? ସେମ୍ କାମ କର, ଇଣ୍ଟୁ 2 ବାଇ 2 କରିଦେବା। ତ 1 by 2 minus I into root 3 by 2। ତ କ'ଣ ପାଇବ ବୋଲେ 2 ଇଣ୍ଟୁ, ଏଗେନ୍ କାମ କର, ୟାକୁ ଲେଖିପାରିବି cos pi by 3 minus I sin ଇଏ ହେଉଛି ପାଇ ବାଇ 3, ହଁ କି ନାହିଁ? ଏତିକି ଜିନିଷ ଲେଖିପାରିବି ମୁଁ ଏଠି। ତ ଏଠି କ'ଣ ହେଲା? ଆଲଫା ଭ୍ୟାଲୁ ଫାଇଣ୍ଡ କରିଦେଲେ, ବିଟା ଭ୍ୟାଲୁ ଫାଇଣ୍ଡ କରିଦେଲେ ବେଲେ ନେକ୍ସଟ ଆମେ କୋଉଠିକି ଯିବା? ଯାହା ଆମର ରିକ୍ୱାରମେଣ୍ଟ ଥିଲା, LHS ନେଇଯାଅ, RHS show କରିଦେବା, ହଁ କି ନାହିଁ? ତ କ'ଣ କରିବା ଆମେ? ନାଓ LHS କ'ଣ ଦେଖ ପିଲେ ଅଛି? Alpha power n plus beta power n ଅଛି। ତ କ'ଣ ଲେଖିବା? ଆଲଫା ମାନେ ଇଏ ନା, ପାୱାର n, ତ 2 into cos pi by 3 plus I sin pi by 3, ଆ ପାୱାର କେତେ? N ରହିଲା ପିଲେ। ତ n ରହିଲା, ଇ ପାୱାର n ରହିଲା, plus 2 into same beta ବି ସେମ୍ ଅଛି ନା, ଏଇ 2 ପାୱାର n into କ'ଣ ରହିଲା ପିଲେ? Cos pi by 3 minus I sin pi by 3 ର ପାୱାର n ରହିଲା। ଆକୁ ଯଦି କ'ଣ କଲି ମୁଁ ଡି ମଇଭର୍ସ ଥିଓରମ୍ ଆପ୍ଲାଏ କରିଦେଲି। ଫାର୍ଷ୍ଟ କାମ କର, 2 ପାୱାର n common କାଢ଼ିଦିଅ। 2 ପାୱାର n common କାଢ଼ିଦେଲେ ଡି ମଇଭର୍ସ ଥିଓରମ୍ ଆପ୍ଲାଏ କର। ତ ଇଏ କ'ଣ ହେଇଗଲା? Cos n pi by 3 plus I sin n pi by 3, ଆକୁ ଲେଖିବା plus cos n pi by 3 minus I sin n pi by 3, ହଁ କି ନାହିଁ? ତ ଆ ଦ୍ୱାରା କ'ଣ ହେଲା? ଏ ଦ୍ୱାରା କ୍ୟାନସେଲ୍ ହେଇଗଲା କି ନାହିଁ? ତ କ'ଣ ଲେଖିବା? 2 ପାୱାର n into ଆକୁ ଯଦି ସମ୍ କରିଦେବା ନା ବେଲେ 2 cos n pi by 3 ପାଇଗଲ। ଦେଖ, ପାୱାର 1 ଅଛି ଏଠି, N ଥିଲା। ତ କ'ଣ ଲେଖିବା? 2 ପାୱାର ହେଉଛି n plus 1 cos n pi by 3। And ଇଏ ଆମର କ'ଣ ଥିଲା ପିଲେ? RHS value, ଯାହାକି ଆମର ରିକ୍ୱାୟାର୍ଡ ଥିଲା। ଇଜି ୱାନ୍ କି ନାହିଁ? ଫାର୍ଷ୍ଟ ଆମେ କ'ଣ କଲେ? ଇକ୍ୱେସନ୍ ନେଇଗଲେ, ତା ଭିତରେ ରୁଟ୍ କାଢ଼ିଲେ ପିଲେ। ସେ ରୁଟ୍କୁ ଆମେ ଆଲଫା ଆଉ ବିଟା ନେଇଗଲେ, ଆଲଫା ପାୱାର n ର ଭ୍ୟାଲୁ କାଢ଼ିଲେ, ବିଟା ପାୱାର n ର ଭ୍ୟାଲୁ କାଢ଼ିଲେ, ସମ୍ କରିଦେଲ, ଆରାମସେ କ'ଣ ହେଲା? ଆନ୍ସର ପଳେଇ ଆସିଲା ବେଲେ। ଠିକ୍ ଅଛି ନା? ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 16। ଫାର୍ଷ୍ଟ ତମେ କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 17 କୁ। ତମେ ଏଇଟା ପଜ୍ କରି ଲେଖିଥିବ ପିଲେ, ଲିଭେଇ ଦେଉଛି ପାର୍ଟଟାକୁ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 17। ତ କ୍ୱେଶ୍ଚିନ୍ 17 ଆମେ କ'ଣ ଦେଇଛି କ୍ୱେଶ୍ଚିନ୍ଟା, ତାକୁ ସଲ୍ଭ କରିବା। ଫାର୍ଷ୍ଟ ଦେଲା for a positive integer n, ଗୋଟେ n ହେଉଛି ଗୋଟେ ପଜିଟିଭ୍ ଇଣ୍ଟିଜର ହେଲା। ତା ପାଇଁ ଦେଖ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 17, n ହେଉଛି ଗୋଟେ କ'ଣ ପିଲା ଆମର ପଜିଟିଭ୍ ହେଲା ଇଣ୍ଟିଜର, ତ ଲେଖିଦେଉଛି z plus ହେଲା, ଏଇଟା ମୋ ଗିଭେନ୍ ଅଛି। ଆଉ କ'ଣ ଦେଲା? ସୋ that କହିଲା ବେଲେ ପଏଣ୍ଟ 1 ଦେଖ କ'ଣ ଦେଲା? 1 plus I ର power n plus 1 minus I ର power n equal to ଆମେ ଶୋ କରିବା 2 power n plus 1 n plus 2 by 2 cos n pi by 4। ଏଇଟା ଆମେ ଶୋ କରିବା ପଏଣ୍ଟ 1 ଏଇଟା। ତ ପଏଣ୍ଟ 2 ବି ଲେଖି ଦେଉଛୁ ନା ଏଠି, ଥାଉ ଆଉ ପରେ କରିବା, ପ୍ରୋବ୍ଲେମ୍ କିଛି ନାହିଁ। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 17 ର ବିଟ୍ ନମ୍ବର 1। ଦେଖ ସଲ୍ୟୁସନ୍ ଆମେ କ'ଣ କରିବା? ଫାର୍ଷ୍ଟ କ'ଣ ଲେଖିବା ପିଲେ? ଇଏ ଯେଉଁ ପାର୍ଟ ଯାକ ଅଛି ନା, ଫାର୍ଷ୍ଟ ଆମେ LHS ତ ନେଇକି ଶୋ କରିବା, ଯେମିତି ଆମେ କ୍ୱେଶ୍ଚିନ୍ ଯାକ କରୁଛେ ସେମ୍ ଜିନିଷ କରିବା ପିଲେ। ଫାର୍ଷ୍ଟ କ'ଣ କରିବା? 1 ପ୍ଲସ୍ I ର ଭ୍ୟାଲୁ କାଢୁଛି, ତାପରେ ତା n ନେବି, ହଁ କି ନାହିଁ? ତ କ'ଣ ଲେଖିବି? 1 ପ୍ଲସ୍ I। ଏବେ ଦେଖ ପିଲେ, ତମେ ଚାହିଁଲେ ତମେ ଏଠି √2 ଇଣ୍ଟୁ କ'ଣ √2 ବାଇ କଲେ ଆନ୍ସର ପଳେଇ ଆସିବ। ସପୋଜ ଜଣେ କହିବ, ସାର୍ ଜାଣିବୁ କେମିତି ଯେ ଆସିବ କେମିତି ଭ୍ୟାଲ୍ୟୁ ଆମର, ଆମେ ଲେଖିବା କେମିତି ଆଗକୁ ପୋଲାର ଫର୍ମାଟ୍ରେ ଜାଣିଛ ଭଲ ଭାବେ କେମିତି ଲେଖିବା। This equal to କ'ଣ ଲେଖିପାରିବା? R into cos theta plus I sin theta, ହଁ କି ନାହିଁ? ଆକୁ ଯଦି ମୁଁ ଲେଖିବି 1 ପ୍ଲସ୍ I equal to କ'ଣ ହେଇଯିବ? R cos theta plus I into R sin theta। ଯଦି ଆମେ ଇକ୍ୱେଟିଂ କରିବା ନା, ତ କ'ଣ ପାଇବା? Therefore r cos theta equal to 1 and r sin theta equal to କ'ଣ ପାଇବା? 1 ପାଇବା। ଏବେ କ'ଣ କରିବା ପିଲେ? ତାକୁ ସ୍କୋୟାରିଂ କରିକି ଆଡ୍ କରିଦେବ ନା, ତ ଆରାମସେ କ'ଣ ହେଲା? R ର ଭ୍ୟାଲୁ ପଳେଇ ଆସିବ। ତ r square cos square theta plus r square sin square theta equal to 1 plus 1 ମାନେ 1 ରହିଲା। ଆଚ୍ଛା ଦେଖ, ଯଦି ମୁଁ r square common କାଢ଼ିଦେଲି ନା, ତ କ'ଣ ପାଇବା? Cos square theta plus sin square theta, cos square theta plus ଇଏ ହେଲା ପିଲା କ'ଣ ଆମର sin square theta equal to 2 ପାଇଲ। ତ ଇଏ ତ 1 ହେଇଗଲା ନା ନାହିଁ? ତ r square equal to କ'ଣ ପାଇଲ? 2 ପାଇଲ। ତ r equal to କ'ଣ ହେବ ପିଲେ? ପ୍ଲସ୍ ଅର୍ ମାଇନସ୍ √2 ହେଇଯିବ ନା, ହେଲା। R ଟା କ'ଣ ଡିଷ୍ଟାନ୍ସକୁ କଭର କରୁଛି, that's why କ'ଣ ଓନ୍ଲି ପଜିଟିଭ ଭ୍ୟାଲୁ ନେବା। ତ r equal to କ'ଣ ପାଇଲ? √2 ପାଇଲ। ନେକ୍ସଟ ଆମେ କୋଉଠି ଯିବା ପିଲେ? ଏବେ ଥିଟା ଫାଇଣ୍ଡ କରିବା। ଦେଖ ଇକ୍ୱେସନ୍ ତ ଆକୁ ନେଇଛ ନା, ସପୋଜ ତମେ ଆକୁ ଇକ୍ୱେସନ୍ 1 2 ନେଇଯାଇଥିବ। କ'ଣ କରୁଛି ମୁଁ ଏବେ ଡିଭାଇଡ୍ କରିଦେଉଛି, ହେଲା, 2 ବାଇ 1 କରିଦେଲି। ତ r sin theta by r cos theta equal to 1 by 1 implies to କ'ଣ ହେବ? R କୁ r cancel, ଇଏ ହେଲା ବୋଲେ tan theta equal to 1। So theta equal to କେତେ ହେଇଗଲା? ପାଇ ବାଇ 4 ହେଇଗଲା। ଠିକ୍ ଅଛି ନା? ଥିଟା କ'ଣ ହେଲା ପାଇ ବାଇ 4 ହେଇଗଲା। ଏବେ ଆମେ କ'ଣ ଲେଖିପାରିବା? Therefore 1 plus I equal to କ'ଣ ଲେଖିବା? R into cos theta plus I sin theta। R ମାନେ କ'ଣ ପିଲେ? ଭ୍ୟାଲୁ ହେଉଛି √2। ତ ଲେଖିପାରିବି √2 into cos pi by 4 plus I sin pi by 4। ଏତିକି ଆମେ ପାଇଗଲେ ପିଲେ, ହେଲା। ଆଚ୍ଛା, ତ ଇଏ ଯେଉଁ କ'ଣ ହେଲା ଆମର 1 ପ୍ଲସ୍ I ର ଭ୍ୟାଲୁ ପାଇଲ। ଯଦି ଆମକୁ କ'ଣ ଦରକାର ଅଛି? 1 ପ୍ଲସ୍ I ର ପାୱାର n ଦରକାର ଅଛି କି ନାହିଁ? ତ ତା ଅନୁସାରେ ଭ୍ୟାଲୁ କାଢ଼ିଦେବା। ତ କ'ଣ ଲେଖିବା? 1 ପ୍ଲସ୍ I ର ପାୱାର ଯଦି ମୁଁ n କାଢ଼ୁଛି ନା, ତ ଇଏ ହେଲା 2 ପାୱାର, ଆକ୍ଚୁଆଲି ମିନିଂ କ'ଣ? ହାଫ୍ ଅଛି, ତ 2 ପାୱାର n by 2 ହେଇଗଲା ଇଏ। ଇଣ୍ଟୁ କ'ଣ ହେବ ପିଲେ? Cos n ଲେଖିଦିଅ ଟିକେ pi by 4 plus I sin pi by 4 ର ପାୱାର କେତେ ହେଇଗଲା? N ହେଇଗଲା, ହଁ କି ନାହିଁ? Which implies to କ'ଣ ଲେଖିବା? 1 plus I ର power n equal to 2 power n by 2। ଇଏ ଦେଖ କ'ଣ ହେଲା ପିଲା ଆମର, ଏଇଟା n ଟା ଭିତରୁ ନେଇଯାଅ, ତ cos n pi by 4 plus I sin n pi by 4 ପାଇଗଲ ଏଇଟା। ତ ଇଏ କ'ଣ ହେଲା? 1 ପ୍ଲସ୍ I ର ପାୱାର n ର ଭ୍ୟାଲୁ ବାହାରିଲା ବେଳେ।
ନେକ୍ସଟ କାମ କ'ଣ ହେବ? ସିମିଲାରଲି ଆମେ କରିବା 1 ମାଇନସ୍ I power n କରିବା, ସେମ୍ ମେଥଡ଼ରେ କରିବା ଆଉଥରେ। ତ ଡାଇରେକ୍ଟ ହେଉଛି ସିମିଲାରଲି 1 ମାଇନସ୍ I ର ପାୱାର n କ'ଣ ପାଇବା କୁହ ଏବେ? 2 power n by 2, ଏ ସବୁ ସେମ୍ ଆସିବ, ଖାଲି ମାଇନସ୍ ଲାଗିବ, ହେଲା। ତ cos କ'ଣ ହେଇଗଲା? N pi by 2 minus I sin n pi by, sorry, 4 4 ହେଇଗଲା। ତ ଇଏ ଭ୍ୟାଲୁ ବାହାରିଲା, ଇଏ ଭ୍ୟାଲୁ ବାହାରିଲା। ଏବେ କ'ଣ କରିବା? ଆମେ LHS ନେଇଯିବା, ଆକୁ ଶୋ କରିଦେବା। ନାଉ LHS କ'ଣ ଅଛି? 1 plus I ର power n plus 1 minus I ର ପାୱାର n। ଆଉ ଭ୍ୟାଲୁ ପକେଇଦେବା, 2 power n by 2 into cos n pi by 4 plus I sin n pi by 4 plus କ'ଣ ଅଛି? Cos n pi by 4 minus I sin n pi by 4। ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? ଏଇ କ୍ୟାନସେଲ୍ ହେଇଗଲା। ତ 2 power n by 2, ଇଏ କ'ଣ ହେଲା ପିଲେ? 2 into cos n pi by 4। 2 ଯଦି ମଲ୍ଟିପ୍ଲାଏ କରିଦେବା ନା, ତ 2 ପାୱାର କ'ଣ ହେଲା? N by 2 plus 1 cos n pi by 4। ତ ଆକୁ ସମ୍ କଲେ କ'ଣ ଆସିବ? N plus 2 by 2 cos n pi by 4। And ଇଏ ଆମର କ'ଣ ଥିଲା ପିଲେ? ରିକ୍ୱାରମେଣ୍ଟ ଥିଲା, ହଁ କି ନାହିଁ? ତ ଇଏ ଦେଖ, ସିମ୍ପଲ୍ ୱାନ୍, ହାର୍ଡ କିଛି ନାହିଁ। ଇଏ ଯେଉଁ ଭ୍ୟାଲୁ ଲେଖିଲି ନା ପିଲେ, ଲାଷ୍ଟରେ କ'ଣ କରିଲି? ଡାଇରେକ୍ଟ ଇଣ୍ଟୁ 2 ବାଇ 2 କରି କରିଦେଲି। ତମେ ଏଠି ଇଣ୍ଟୁ ରୁଟ୍ 2 ବାଇ ରୁଟ୍ 2 କଲେ ବି ହେବ ବୋଲେ। ମୁଁ ତୁମକୁ ଶୋ କଲି ଆମେ ଭ୍ୟାଲୁ ଆସୁଛି ଆକ୍ଚୁଆଲି କେମିତି, ଠିକ୍ ଅଛି ନା? ଅଲରେଡ଼ି ଥିଓରି ବି ହେଇଯାଇଛି, ତୁମେ ଦେଖିପାରିବ। ତ ଇଏ କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 17ର ବିଟ୍ 1 ସରିଲା। ଏବଂ କରିବା ବିଟ୍ ନମ୍ବର 2କୁ ଯିବା। ଫାର୍ଷ୍ଟ ତୁମେ ଏଇଟା କପି କରିଦିଅ। ଓକେ, ଆମେ ପଜ୍ କରି କପି କରୁଥିବ ବେଲେ ଏବେ ଆସିବ ବିଟ୍ ନମ୍ବର 2। ଆଉ ବିଟ୍ ନମ୍ବର 2କୁ ଏତେ ବେଶୀ ଡିଟେଲ୍ ଯାଉନି ପିଲେ, ତ ଡାଇରେକ୍ଟ ପକେଇ ଦେଉଛି ତା ଭ୍ୟାଲ୍ୟୁ କେମିତି ଆସିବ। ଭ୍ୟାଲ୍ୟୁ ଜାଣିଛ ଭଲ କି ଜାଣିଲ ଏଇଟା କେମିତି ଆମେ ଭ୍ୟାଲ୍ୟୁ ଫାଇଣ୍ଡ କରିବ କାର୍ଟେସିଆନ୍ ଫର୍ମ ଟୁ ଆମର କ'ଣ ଯେ ପୋଲାର ଫର୍ମ। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଗିଭେନ୍ ଅଛି ଆର bit number 2, 1 plus I root 3 ର power n plus 1 minus I root 3 ର ପାୱାର n equal to ଦେଇଛି ପିଲେ 2 power n plus 1 into cos n pi by 3। ଏତିକି ଆମକୁ ଗିଭେନ୍ ଅଛି ପିଲେ, ଠିକ୍ ଅଛି ନା? ଦେଖ କ'ଣ କରିବା, ସଲ୍ୟୁସନ୍। ଯେମିତି ଆଗ କ୍ୱେଶ୍ଚନ୍ କରିଥିଲେ ସେମ୍ କାମ କରିବା। ଫାର୍ଷ୍ଟ କ'ଣ କରୁଛି? ଆର ଭ୍ୟାଲ୍ୟୁ ଫାଇଣ୍ଡ କରୁଛି, 1 ପ୍ଲସ୍ I root 3। ଗୋଟେ କାମ କରୁଛି ମୁଁ ଏଠି ବାଇ 2 ଇଣ୍ଟୁ 2 କରିଦେଉଛି ପିଲେ, ବେଟର୍ ହେବ ନା? ତ ଯଦି ମୁଁ ବାଇ 2 ଇଣ୍ଟୁ 2 କରିଦେଲି ତ କ'ଣ ପାଇବା? 1 by 2 plus I into root 3 by 2। ତ 2 ଇଣ୍ଟୁ କ'ଣ ପାଇବା? ଏଇଟା ଆମର 1 ବାଇ 2କୁ ମୁଁ ଲେଖିପାରିବି ପିଲେ cos pi by 3 plus ଇଏ ହେଇଗଲା I sin pi by 3। ବା ତୁମେ ଚାହିଁଲେ ତୁମେ ଆକୁ ଆଉ ଲେଖିବ ଯେମିତି ଆଗରୁ କରିଥିଲି ବା କ୍ୱେଶ୍ଚିନ୍ 1 ଯେମିତି କରିଥିଲି। କ'ଣ କରିଥିଲି? R into cos theta plus I sin theta ନିଅ, ଇକ୍ୱେଟିଂ କର, ସଲ୍ଭ କର, ଏ ଭ୍ୟାଲୁ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ମୁଁ ଟିକେ ଡାଇରେକ୍ଟ କରିଦେଲି। ତ ଆର ଭ୍ୟାଲୁ କେତେ ପାଇଲ? 1 ପ୍ଲସ୍ I root 3ର ଭ୍ୟାଲୁ ହେଉଛି ଇଏ। ମୁଁ କ'ଣ କଲି? 1 ପ୍ଲସ୍ I root 3ର କ'ଣ କଲି? ମୁଁ ପାୱାର n ନେଇଗଲି। ତ କ'ଣ ହେବ? 2 power n plus I sin pi by 3ର power n ହେଇଗଲା। ତ 2 power n cos n pi by 3 plus I sin n pi by 3 ପାଇଲ ପିଲେ, ଠିକ୍ ଅଛି ନା? ଏ ତମେ ଏଠି ପାଇଗଲ ଏତିକି। ତ ଇଏ ଭ୍ୟାଲୁ ଫାର୍ଷ୍ଟ ବାହାରିଲା। ନେକ୍ସଟ କ'ଣ କରିବା? ଆମେ ଆର ଭ୍ୟାଲୁ ଫାଇଣ୍ଡ କରିବା। ତ 1 ମାଇନସ୍ I root 3, ତାକୁ କ'ଣ ଲେଖିବା? ତାକୁ ସେମିତିକା ଇଣ୍ଟୁ 2 କରିଦିଅ, ବାଇ 2 କରିଦିଅ, minus I into root 3 by 2, this equal to 2 into ଆକୁ ମୁଁ କ'ଣ ଲେଖିବି ପିଲେ? Cos pi by 3 minus I sin pi by 3, ହଁ କି ନାହିଁ? ଆଉ ତ କ'ଣ ଲେଖିବି? ପାୱାର ମୋତେ n ଦରକାର ଅଛି ନା, କ'ଣ ଲେଖିବି ହେଲେ? ଇଏ ହେଉଛି 1 ମାଇନସ୍ I root 3 ବାହାରିଲା। ସୋ ପିଲେ, 1 ମାଇନସ୍ I root 3ର ପାୱାର ଯଦି ମୁଁ n କାଢ଼ିଦେଲି ତ 2 ପାୱାର n cos ଇଏ ହେଲା pi by 3 minus I sin pi by 3ର power ହେଉଛି n। କ'ଣ କରି ଦେଖ ଏବେ, 1 ମାଇନସ୍ I root 3ର ପାୱାର ଯଦି ମୁଁ n କାଢ଼ିଦେଲି ନା, ତ କ'ଣ ପାଇଲ? 2 ପାୱାର n ତ ଅଛି ଇଏ 2 ପାୱାର n। ଆକୁ ମୁଁ କ'ଣ ଲେଖିପାରିବି? Nଟା ଭିତରୁ ନେଇଯିବା ନା, ଇଏ ହେଉଛି cos N pi by 3 plus I sin n pi by 3। ଏତିକି ପାଇଗଲ। ତମେ କ'ଣ କଲ ଏବେ? ଆର ଭ୍ୟାଲୁ ଫାଇଣ୍ଡ କରିଦେଲ, ଆର ଭ୍ୟାଲୁ ଫାଇଣ୍ଡ କରିଦେଲ। ଏବେ କ'ଣ କରିବା? LHS ନେଇଯିବା ନା। ନାଉ LHS କ'ଣ କରିବା ଦେଖ, 1 plus I root 3 ର power n plus 1 minus I root 3 ର power n, this equal to କ'ଣ ହେବ? ଆର ଭ୍ୟାଲୁ ଫାଇଣ୍ଡ ହେଇଯିବ ଏତିକି, 2 power n into this value ହେଲା, ବ୍ରାକେଟ୍ ଦେଇଦେବ ଏଠି। ତ 2 power n into cos n pi by 3 plus I sin n pi by 3 plus r value ସେମିତି ପକେଇ ଦିଅ ଏଠି, 2 power n into cos n pi by 3 plus, ତ କିଛି ଭୁଲ କଲେ କି ଆମେ ଏଠି ଏଟା ମାଇନସ୍ ଥିଲା, ଏଟା ତ ମାଇନସ୍ ରହିବ ନା, ଏଟା ତ ମାଇନସ୍ ରହିବ ବୋଲେ ଏଟା minus I sin n pi by 3। ଯଦି ମୁଁ 2 power n common କାଢ଼ିଲି ନା, ତ କ'ଣ ହେଲା? Cos n pi by 3 plus I sin n pi by 3 plus cos n pi by 3 minus I sin n pi by 3। ତ ଏ ଦୁଇଟା କ୍ୟାନସେଲ୍ ହେଇଗଲା, 2 power n into ଇଏ ହେଲା 2 cos n pi by 3, 2 ଯଦି ଗୁଣି ଦେବା ନା, ତ 2 power n plus 1 into cos n pi by 3। ଇଏ ହେଉଛି କ'ଣ ଆମର RHS value ବେଲେ। ତ ଆଜ ତ କ'ଣ ହେଲା, ଆମର କ୍ୱେଶ୍ଚନ୍ ନମ୍ବର 17 ର ବିଟ୍ 2 ବି କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମେ କପି କରିଦିଅ ବୋଲେ ପଜ୍ କରିକି। ଓକେ, ତ ଆଜି କ'ଣ ହେଲା ପିଲେ, କ୍ୱେଶ୍ଚନ୍ ନମ୍ବର 16 ଆଉ 17 ବିଟ୍ ଥିଲା, ଦୁଇଟା ପୁରା ଇଜି ପାର୍ଟରେ ପିଲେ ହେଲା, ଦେଖିଦିଅ, ପୁରା ଆଇଡ଼ିଆ ହେଇଯିବ ହେଲା। ମନେ ରଖିବ ଆମେ କେମିତି କାର୍ଟେସିଆନ୍ ପ୍ଲେନ୍ ଟୁ ବୋଲେ ପୋଲାର ଫର୍ମ କନଭର୍ଟ କଲେ, ତାପରେ ଆର୍ ରହିକି ଥେଟା ଭ୍ୟାଲୁ ଫାଇଣ୍ଡ କଲେ, ଏଠି ଡାଇରେକ୍ଟ କରିଦେଲେ, ଏଠି ଆଉ କ୍ୱେଶ୍ଚନରେ ପୁରା ଏକ୍ସପ୍ଲେନ୍ କରିଛି ବୋଲେ, ଠିକ୍ ଅଛି। ତ ଆଜ ତ କ'ଣ ହେଲା, 17 ସରିଗଲା। ନେକ୍ସଟ କ୍ଲାସ୍ କ'ଣ କରିବା? 18 ନମ୍ବରରୁ ଷ୍ଟାର୍ଟ କରିବା। Okay, thank you.